ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି OSSC ତରଫରୁ ଯାହାକି ନିଯୁକ୍ତି ଆସିଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଅମିନ ଚାକିରି ପାଇଁ ଯାହାକି ନୋଟିସଟି ରିଲିଜ୍ ହେଇଛି। ତ ଏଠାରେ ଯାହାକି ଆପଣଙ୍କର ଯୋଗ୍ୟତା ରହିଛି +2, ଦେନ୍ ଦରମା ରହିଛି 18,000 ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀ ଯାହାକି ଏଥିରେ ଆବେଦନ କରିପାରିବେ। ତ ଯଦି ଆପଣ ଦଶମ ଏବଂ +2 ପଢ଼ିଛନ୍ତି, ତ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତ ଏଇ ଅମିନ ଚାକିରି ପାଇଁ ଯାହାକି ଆବେଦନ କରିପାରିବେ। ତ ଏଥିରେ ଫୁଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତ ଡିଟେଲ୍ସ ଇନଫର୍ମେସନ୍ ଯାହାକି ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଥମରୁ କହି ରଖୁଛି କି ଭିଡ଼ିଓ ଯେହେତୁ ଟିକେ ଲମ୍ବା ହେବ, ପ୍ରାୟ ସମସ୍ତ ଇନଫର୍ମେସନ୍ ହିଁ ଜାଣିବା। ସୋ ଶେଷ ଯାଏଁ ହିଁ ସମସ୍ତେ ଦେଖିବେ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ନୋଟିସଟି ରିଲିଜ୍ ହେଇଛି ଏବଂ OSSC ଯାହାକି ତା'ର ଜବ୍ ଡେଟ୍ ରହିଛି, ଦେଖନ୍ତୁ, 27/12/2022ରେ ଏଇ ଜବ୍ଟିକୁ ଯାହାକି ରିଲିଜ୍ କରାଯାଇଛି। ଦେନ୍ ଏଠାରେ ଦେଖନ୍ତୁ, ଅମିନ under Housing and Urban Development। ଜାଣିଥିବେ, ଏଇ ଯେଉଁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ରହିଛି, ତ ଏଥି ଡିପାର୍ଟମେଣ୍ଟ ତରଫରୁ ଯାହାକି ଅମିନ ଚାକିରିଟି ହିଁ ଏଥିରେ ଆସିଛି। ତ ପୋଷ୍ଟ କୋଡ଼୍ ଦେଖନ୍ତୁ, ପୋଷ୍ଟ କୋଡ଼୍ ରହିଛି ଅମିନ 0122, ଏଇଭଳି ହିଁ ରହିଛି। ଦେନ୍ ୱେବସାଇଟ୍ ରହିଛି ଯାହାକି ଆପଣଙ୍କ ww.ossc.gov.in ଯାହାକି ରହିଛି। ଆପ୍ଲାଏ ଇନଭାଇଟେଡ଼, ଯାହାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି, 31/12/2022ରୁ ହିଁ ଅନଲାଇନ୍ ଯାହାକି ଆବେଦନ କରିବେ। ଦେନ୍ ଶେଷ ତାରିଖ ରହିଛି 27/1/2023। 27/1/2023, ଜାନୁଆରୀ 27ରେ ହିଁ ସରୁଛି। Then submission of application form 31/12/2022 ଏବଂ 30/1/2023 ପର୍ଯ୍ୟନ୍ତ ହିଁ ସବମିସନ୍ ରହିଛି। ଦେନ୍ ମୋଡ଼୍ ଅଫ୍ ଆପ୍ଲିକେସନ୍ ଯାହାକି ଅନଲାଇନ୍ ମୋଡ଼୍ରେ ହିଁ କରାଯିବ। ଓକେ, ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ କରିବେ। ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ ଏବଂ କୌଣସି ଯାହାକି ଏଇ ଯେଉଁ ୱେବସାଇଟ୍, ଏଇ ୱେବସାଇଟ୍ରେ ହିଁ ଆବେଦନ କରିବେ। ଦେନ୍ ନୋ ଫିଜିକାଲ୍ କପି ଏବଂ ହାର୍ଡ଼ କପି ଅନଲାଇନ୍ ଆପ୍ଲିକେସନ୍, ଯାହାକି ଏହା ସବମିଟ୍ କରିବାକୁ ପଡ଼ିବ ନାହିଁ ବୋଲି ଆପ୍ଲିକାଣ୍ଟକୁ କୁହାଯାଇଛି। ଓକେ, ଏବଂ ଆପ୍ଲିକେସନ୍ ଇନଭାଇଟେଡ଼ ଯାହାକି OSSC ତରଫରୁ ଆସିଛି ଏବଂ ତା'ର ୱେବସାଇଟ୍ ରହୁଛି ଇଏ, ଆପଣଙ୍କ ଏଇ ୱେବସାଇଟ୍ରେ ହିଁ ଜାଣିପାରିବେ, ୱେବସାଇଟ୍ରେ ହିଁ ଆବେଦନ କରିବେ। ତ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କର ନେମ୍ ଅଫ୍ ପୋଷ୍ଟ ଅମିନ ରହିଛି ଏବଂ ତାର ଯେଉଁ ହାଉସିଂ ଆଣ୍ଡ ଉର୍ବାନ୍ ଡିପାର୍ଟମେଣ୍ଟ ଡେଭଲପମେଣ୍ଟର ଏବଂ ପୋଷ୍ଟ ରହିଛି, 60ଟି ପୋଷ୍ଟ ରହିଛି। ଏବଂ ଇଏ ହେଉଛି ଗ୍ରୁପ୍ ସିର ଜବ୍, ଗ୍ରୁପ୍ ସି ଜବ୍ ଏବଂ ଲେବଲ୍ ରହିଛି ଯାହାକି 18,000ରୁ 56,900 ଟଙ୍କା ହିଁ ରହିଛି। ଏବଂ candidate must be possess a email ID ଏବଂ mobile number with applying for the post. Keep the same active till completion of this recruitment process to receive important message from the commission. ତ ଯେତେବେଳେ ଆବେଦନ କରିବେ, ନିଜର ଭାଲିଡ଼ ଇମେଲ୍ ID ଦେବେ, ଦେନ୍ ତା ସହିତ ନିଜର ମୋବାଇଲ ନମ୍ବର ଦେବେ। ତ କୌଣସି ବି ଇନଫର୍ମେସନ୍ ଯାହାକି ତୁମର ମେସେଜ ମାଧ୍ୟମରେ ହିଁ ଆସିବାର ରହିଛି। Okay, the appointment will be against the above post carrying pay indicated in the above tables. ଏହା ମଧ୍ୟ ରହିଛି ଏଠାରେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଆହୁରି ମଧ୍ୟ କିଛି ରହିଛି। ତ ଏ PDFକୁ ଆପଣମାନେ ଯାହାକି ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କେଉଁଠୁ କରିବେ ନା, ମୋ ଟେଲିଗ୍ରାମ ଗ୍ରୁପ୍ରେ ଏହାକୁ ମୁଁ ପ୍ରୋଭାଇଡ଼ କରିଦେବି, ସେଠାରୁ ହିଁ ପାଇଯିବେ। ତ ସେଠାରୁ ହିଁ ଯାହାକି ଡାଉନଲୋଡ଼୍ କରିନେବେ ଏବଂ ଆପଣମାନେ ଭଲସେ ପଢ଼ିକି ବୁଝିପାରିବେ। ଏବଂ ଦେଖନ୍ତୁ, ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି କି ଯେତେବେଳେ ଆବେଦନ କରିବେ, ଗୋଟିଏ ଆନେକ୍ସଚର ଏ ଫର୍ମ ରହିଛି ଏହି ଆଡ଼ଭର୍ଟାଇଜମେଣ୍ଟରେ, ଏଇ ଯେଉଁ PDF ରହିଛି, ଏଇ PDFରେ ହିଁ ରହିଛି। ତ ସେଇ ଆନେକ୍ସଚର ଏ ଫର୍ମକୁ ମଧ୍ୟ ସେଠାରେ ଯାହାକି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯାହାକି ସେମ୍ ପ୍ରୋସେସ୍ ରହିଛି। କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ରହିଛି ନା, ଅମିନ ପୋଷ୍ଟ ରହିଛି, ହାଉସିଂ ଆଣ୍ଡ ଉର୍ବାନ୍ ଡେଭଲପମେଣ୍ଟ ଯାହାକି ରହିଛି ଏବଂ କାଟାଗୋରୀ UR, ଯେଉଁମାନେ କି ଆଉଟ୍ ଅଫ୍ which women. ଦେନ୍ ଦେଖନ୍ତୁ, ରହିଛି 33ଟି UR post ରହିଛି। ଦେନ୍ ସେଥିରୁ ଓମେନ୍ ମାନଙ୍କ ପାଇଁ 11ଟି ରହିଛି। ଦେନ୍ SEBC ଚାରୋଟି ପୋଷ୍ଟ ରହିଛି ଏବଂ ଓମେନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। SC 10ଟି ପୋଷ୍ଟ ରହିଛି ଏବଂ ଝିଅମାନଙ୍କ ପାଇଁ, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି। ଦେନ୍ ST 13ଟି ଏବଂ ଓମେନ୍ ମାନଙ୍କ ପାଇଁ ଯାହାକି ଚାରୋଟି ପୋଷ୍ଟ ହିଁ ରହିଛି। ତ ଏଠାରେ ଯାହାକି ଏଇଭଳି ହିଁ ଦେଖିପାରିବେ। Transgender community are also eligible to apply. ତ ଟ୍ରାନ୍ସଜେଣ୍ଡର ଯେଉଁମାନେ, ସେମାନେ ମଧ୍ୟ ବି ଆପ୍ଲାଏ କରିପାରିବେ। ଏବଂ ସ୍ପେସିଆଲ କାଟାଗୋରୀ ଯାହାକି ଏଠାରେ ମଧ୍ୟ ରହିଛି, ex serviceman, sports person vacancy ଯାହାକି ସେମାନଙ୍କ ପାଇଁ ମଧ୍ୟ ରହିଛି। ତ ଆହୁରି ମଧ୍ୟ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବଂ ଯେଉଁମାନେ କି PWD candidate ଅଛନ୍ତି, ସେମାନଙ୍କର ପାଇଁ ଯାହାକି ଫିଜିକାଲର ଯେଉଁ ରହିଛି, ଫିଜିକାଲ ଦେଖନ୍ତୁ, ଏଠାରେ ଫିଜିକାଲ ରିକ୍ୱାରମେଣ୍ଟ ରହିଛି। ତ ଫିଜିକାଲ ରିକ୍ୱାରମେଣ୍ଟ କ'ଣ ରହିଛି, ଏଠାରେ କୋଡ଼୍ ରହିଛି, ଦେନ୍ ଏଠାରେ ରହିଛି। ତ ଯେଉଁମାନେ କି PWD candidate, ସେମାନେ ନିଶ୍ଚିତ ରୂପେ ହିଁ ଜାଣିପାରିବେ। Then provision and assistance to scribe.
ଏବଂ ଏଲିଜିବିଲିଟି ଦେଖନ୍ତୁ, ଏଲିଜିବିଲିଟି କ'ଣ ରହିଛି ନା ଜେନେରାଲ କ୍ରାଇଟେରିଆ of eligibility ଏଠାରେ ରହିଛି। ଏବଂ ତା ସହିତ candidate applying for the above post should be a citizen of India, ଯାହାକି ଇଣ୍ଡିଆର ହିଁ ହେଇଥିବା ଆବଶ୍ୟକ। ତା ସହିତ good of character, of sound health, good physique and from the organic, ଯାହାକି ଏଇଭଳି ହିଁ ରହିଛି। Then if married must not have. ତ ଏଠାରେ କୁହାଯାଇଛି କି ଯେଉଁମାନେ କି ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ଯାହାକି ଜାଣିଥିବେ, ସେମାନେ ଯାହାକି ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, middle school examination Odia language, ଯାହାକି ମିଡ଼ିଲ୍ ସ୍କୁଲ ଯେଉଁ ପାଠ ପଢ଼ିଥିବ, ପାସ୍ ହେଇକି ଆସିଥିବ ସ୍କୁଲରେ, ଯାହାକି ଏକ୍ଜାମିନେସନ୍ରେ ଓଡ଼ିଆରେ ପାସ୍ ହେଇଥିବ। Then must have HSC examination, equivalent examination with Odia as medium examination, non language subject or ଯାହାକି ଓଡ଼ିଆ ଲାଙ୍ଗୁଏଜ୍ର ଏକ୍ଜାମିନେସନ୍ ଯାହାକି ଏହା ମଧ୍ୟ ଦେଇଥିବା ଆବଶ୍ୟକ। Then must have passed Odia language subject final examination, final examination ମଧ୍ୟ ଯାହାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍। ତ ସମସ୍ତ କ୍ଷେତ୍ରରେ ଯଦି ଦେଖିବେ ତାହେଲେ Odia language, must have passed a test in the middle school standard conducted by the School Mass Education Department, Govt of Odisha. ତ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଅମିନ ପୋଷ୍ଟ ପାଇଁ ଯାହାକି ମିନିମମ୍ କ୍ୱାଲିଫିକେସନ୍ ରହିଛି 10th and +2 ରହିଛି। ଦେଖନ୍ତୁ, must have passed higher secondary 10th and +2 from Council of Higher Secondary Education Odisha or equivalent examination and she he must have basic computer knowledge. Computer knowledge ମଧ୍ୟ ଥିବା ଆବଶ୍ୟକ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ମଧ୍ୟ ରହିଛି। ତ ଡେଟ୍ ଲାଇନ୍ ଯାହାକି ରହିଛି, a candidate must have age ଯାହାକି 21, 21 ଇୟର୍, ଯାହାକି 21 ବର୍ଷରୁ ଯାହାକି ଆବେଦନ କରିପାରିବେ। ତ ଦେଖନ୍ତୁ, 38 ପର୍ଯ୍ୟନ୍ତ, ଯାହାକି ସରକାର ଏବେ 38 ହିଁ କରିଛନ୍ତି। ଦେନ୍ କାହିଁକିନା ଆଗକୁ ଯେଉଁ 32 ଥିଲା, 32ରୁ ଯାହାକି 38 ହିଁ କରାଯାଇଛି। ତା ସହିତ କୋହଳ ମଧ୍ୟ ରହିଛି, ଯେଉଁମାନେ କି SC, SEBC, SC, ST ଓ ଏବଂ ଓମେନ୍ ମାନଙ୍କ ପାଇଁ ଯାହାକି 10 ଇୟର୍ ରହିଛି। ଦେନ୍ ଅଦର ପାଇଁ ଯାହାକି 5 ଇୟର୍ ମଧ୍ୟ ଏଠାରେ ରହିଛି। ଏବଂ ଏଠାରେ ଯଦି ଦେଖିବା, ଆହୁରି ମଧ୍ୟ ରହିଛି, ତୁମମାନଙ୍କର ଏକ୍ଜାମ୍ କିପରି ହେବ, plan and pattern of examination ଏଠାରୁ ଯାହାକି ଦେଖିପାରିବ। ସମସ୍ତ ଯାହା ବି ଆସିବ ଏକ୍ଜାମ୍ରେ ସବୁ 10th ଷ୍ଟାଣ୍ଡାର୍ଡ଼ର ହିଁ ଆସିବ। ଦେଖିପାରୁଥିବେ, ଯାହାକି ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ରହିଛି, ଡାଟା ଏ ଯେଉଁ ଆପଣଙ୍କ ଚାର୍ଟ ରହିଛି, ଗ୍ରାଫ୍ ରହିଛି, ଟେବୁଲ୍ ଡାଟା, ସମସ୍ତ ଜିନିଷ ଯାହାକି 10th ଷ୍ଟାଣ୍ଡାର୍ଡ଼ର ରହିଛି ଏଠାରେ। ତ 10th ଷ୍ଟାଣ୍ଡାର୍ଡ଼ର ପ୍ରାୟ ମାର୍କ ହିଁ ଏଠାରେ ଆସିବ। ମେନ୍ ରିଟିନ୍ ଏକ୍ଜାମିନେସନ୍ ଯାହାକି 200 ମାର୍କର ହିଁ ଏକ୍ଜାମ୍ ରହିଛି। ତ ଏଇ ପିଡିଏଫ୍କୁ ମୁଁ ଦେଇଦେବି ଟେଲିଗ୍ରାମରେ, ଆପଣମାନେ ଯାହାକି ଡାଉନଲୋଡ଼୍ କରିନେବେ ଏବଂ ଏଠାରେ ଯାହାକି ଭଲସେ ହିଁ ବୁଝିନେବେ। ଏବଂ ଯାହା ବି ପଢ଼ିବାର ଅଛି ସମସ୍ତ ଜିନିଷ ଆପଣମାନଙ୍କୁ ୟୁଟ୍ୟୁବରେ ମଧ୍ୟ ମିଳିଯିବ। ଓକେ, ତ ୟୁଟ୍ୟୁବରୁ ହିଁ ସର୍ଚ୍ଚ କରିକି ବହୁତ ସହଜରେ ହିଁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଥିଲା। ତ ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମରେ ଏହାକୁ ପାଇଯିବେ। Thanks for watching.